ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ଚାଲିଛି ପ୍ରୟାସ। ଏପଟେ ଦୁର୍ଲଭ ରଘୁନାଥ ବେଶ ନେଇ ଉଠିଲା ଚର୍ଚ୍ଚା। ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ତାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। ଅଭିନେତା ପପୁ ପମ୍ପମ୍ ନିର୍ଦ୍ଦୋଷ। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲାରେ ରାୟ ଶୁଣାଇଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ସହଯୋଗୀ ଗିଟୁ ବି ନିର୍ଦ୍ଦୋଷ। ମାମଲାରେ 2016ରେ ହୋଇଥିଲେ ଗିରଫ। ଭିଜିଲାନ୍ସ ଜାଲରେ ଆର୍ଆଇ। 10,000 ଟଙ୍କା ଲାଞ୍ଚ ନେଇ ଧରାହେଲେ ବାଲେଶ୍ୱର ସଦର ତହସିଲର ବଇଁଚା ଆର୍ଆଇ ଡଲି ସେଠୀ। ଏକ ମୃତ୍ୟୁ ସାର୍ଟିଫିକେଟ୍ ଦେବା ପାଇଁ ନେଉଥିଲେ ଟଙ୍କା। ରାଷ୍ଟ୍ରପତିଙ୍କୁ ଭେଟିବେ 24 ଜଣିଆ ବିଧାୟକ ଦଳ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଗଲେ ବିଜେଡି ଓ କଂଗ୍ରେସ ଏମ୍ଏଲ୍ଏ। ସନ୍ଧ୍ୟାରେ ଯିବେ ବିଜେପି ବିଧାୟକ। ଅସୁସ୍ଥତା କାରଣରୁ ଉପବାଚସ୍ପତି ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଗସ୍ତ ବାତିଲ। ସରକାରୀ ହାଇସ୍କୁଲରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। କୋରାପୁଟ କେ ନୂଆଗାଁ ହାଇସ୍କୁଲ ହଷ୍ଟେଲରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଛାତ୍ରଙ୍କ ମରଣାନ୍ତକ ଆକ୍ରମଣ। ପୀଡ଼ିତ ଛାତ୍ରଙ୍କ ଅଭିଭାବକଙ୍କ ପକ୍ଷରୁ ଥାନାରେ ଏତଲା, ତଦନ୍ତ ଜାରି। ଆଜିଠାରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ। 100 ମିଟର ହିଟ୍ରେ ଦୌଡ଼ିବେ ଓଡ଼ିଶା ଝିଅ ଦୂତି ଚାନ୍ଦ। ହିଟ୍ 5ରେ ଅଛନ୍ତି ଛଅ ଜଣ ଧାବିକା। ରିଲେ ଦଳରେ ଅଛନ୍ତି ଦୂତିଙ୍କ ସହ ଓଡ଼ିଶାର ଶ୍ରାବଣୀ ନନ୍ଦ।